ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସିଆନୁ, ଆମେ କୁଆଡ଼େ ଯାଉଛେ? I ସିଏ ଦେଖୁନ କେମିତି ଛାଟି ପୁଟି ହେଉଛି। ଚଲୋ। ଆଜି ଟିକେ ଲେଟ୍ ହେଇଗଲାଣି। ସିଆ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଠିକ୍ ତାର ବାହାରିକି ମୁଁ ତାକୁ କାର୍ଟକୁ ଆଣିଲା ବେଳକୁ ଫୁପି କରିଦେଲା। ସେଇଠୁ ତା ଡାଇପର ବଗେରା ସବୁ ଚେଞ୍ଜ କରିକି ତାକୁ ନେଲା ବେଳକୁ ଟାଇମ୍ ହେଇଗଲା। ଆଉ କ'ଣ କରିବା? ଆଚ୍ଛା। ସିଆରି, ସିଏ ଆଜି ବସିକି ଆଉ ଯାଉନି, ଆଜି ତାକୁ ଶୁଆଇ ଦେଇଛି। ସେ ବସିଲା ମାନେ ମୋତେ ବହୁତ କେୟାରଫୁଲି ନେଇକି ଯିବା ପାଇଁ ପଡ଼େ। ଆଜି ଆଉ ଟାଇମ୍ ନାହିଁ। ମୁଁ କହିଲି ତୁ ସେମିତିକା ଶୋଇଥା, ଆଗ ଜଲ୍ଦି ଜଲ୍ଦି ଯାଇକି ଆଗ ପହଞ୍ଚି ଯାଏ ତୋ ଡେ କେୟାରରେ। ସାଙ୍ଗମାନେ, ଭୋକ ଦେଖିଲେ ଚେରି ବ୍ଲସମ୍ ଆମ ଘର ସାଇଡ଼୍ରେ ଏବେ ମାନେ ଏଇଟା ଲେଟ୍ରେ ହେଲା, ତ ସେଥିପାଇଁ ଅଛି ଏପର୍ଯ୍ୟନ୍ତ। ନହେଲେ ଲାଷ୍ଟ ନାଇଟ୍ ବର୍ଷା ହେଇଥିଲା ତ ସବୁ ଯାକ ସବୁଆଡ଼େ ପ୍ରାୟତଃ ଝଡ଼ି ଯାଇଛି। କେତେ ମସ୍ତ ଦେଖାଉଛି। ବାକି ମୁଁ ଏଇନା ସିଆକୁ ଛାଡ଼ିକି ଆସିଲି, ତ ଟିକେ ଲୋତେମାର୍ଟ ଯାଉଛି, ତାର କିଛି ଜିନିଷ ଆସିବ ସିଆର। ଆଉ ୱେଦର ଆଜି ଏତେ ମସ୍ତ ଅଛି, ବାହାରକୁ ଯାଇ ଇଚ୍ଛା ହେଉଛି ଟିକେ ବୁଲିବାକୁ ଯିବା ପାଇଁକି। ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି, ଦେଖାଯାଉ ଯଦି ସିଏ ଆଭେଲେବଲ୍ ଥିବ ତାହେଲେ, ମାନେ ମୋରି ସେଇ କ୍ଲାସମେଟ୍ଟା, ତ କ୍ଲାସ୍ ପରେ ଦୁଇ ଜଣ ଯାକ ଟିକେ ଯାଇକି ବାହାରେ କେଉଁ କଫି ଫଫି ସପ୍ରେ ଟିକେ ବସିକି ପଳେଇ ଆସିବୁ। ଯଦି ନ ମାନେ ଆଭେଲେବଲ୍ ସେ ନଥିବ ତାହେଲେ ଆସିବା ପାଇଁ ପଡ଼ିବ। ଆଉ ତ ଏଇଭଳିଆ ସବୁ ଜିନିଷ। ଆଜି ବି ମୋର ପୁରା ଲେଟ୍ରେ ଅଛି, ମାନେ ଆଫ୍ଟରନୁନ୍ ଟାଇମ୍ରେ ଅଛି, ତ ଢେର ଟାଇମ୍ ଅଛି ମୋ ପାଖରେ। ଏଠି ଖେନାରୀ, ମାନେ ସ୍ପ୍ରିଙ୍ଗ ସିଜନରେ ଚାରିଆଡ଼େ ଆପଣଙ୍କୁ ବିଭିନ୍ନ ଭେରାଇଟିର ଫୁଲ ଦେଖିବା ପାଇଁ ମିଳିବ, ତ ମସ୍ତ ଲାଗେ ଆକ୍ଚୁଆଲି ସ୍ପ୍ରିଙ୍ଗ ୱେଦରଟା। କୋରିଆ ନାହିଁ, ସବୁ କଣ୍ଟ୍ରିରେ ପ୍ରାୟ ଭଲ ଲାଗେ। କେତେ ଜୋରେ ପବନ ହେଉଛି, ମୋ ଭଏସ୍ ଆସୁନଥିବ। ବାସ୍, ମୋର ଏତିକି କିଣାକିଣି ହେଇଗଲା। ସେଠି ପାଳଙ୍ଗ, ଗୋଟେ ବାସିଲଟେ ନେଇଛି, କିୱି, ସବୁ ଯାକ ସିଆ ପାଇଁ, ଆମର ଆ ଭିତରେ କିଛି ନାହିଁ। ଚାଲ, ବିଲିଂ କରିକି ଘରକୁ ଦୌଡ଼ିବା।
ଏଠି ମୁଁ ଘରକୁ ଯାଉଛି, ଗଲା ବାଟରେ ଖାଲି ଭାବୁଥାଏ କି ଏ ଫୁଲ ଗୁଡ଼ାକ ଜମା ନ ଝଡ଼ନ୍ତା କି, ମାନେ ଏମିତିକା ସବୁଦିନ ପାଇଁ ରହିଯାଆନ୍ତା। କେତେ ମସ୍ତ ଦେଖାଯାଉଛି ଦେଖିଲେ। ଆଉ ମାନେ ତାର କିଛି ସ୍ମେଲ୍ ବି ନାହିଁ, କେବଳ ଏମିତି ଖାଲି ତା ଦେଖିବା ପାଇଁ କି କିଛି ବି ସ୍ମେଲ୍ ନାହିଁ, କିନ୍ତୁ ପୁରା ବୋବାଲ ଲାଗୁଥିଲା। ଆଉ ଏଇ ଯେଉଁ ସ୍କାଏ କଲର୍କୁ ଏଇ ଯେଉଁ ଫ୍ଲାୱାରଟା, ତାର ଚାର୍ମଟା ଅଧିକ ଆସୁଥିଲା ପୁରା। ତ ମୁଁ ଗଲା ବାଟରେ ଟୋଟାଲ୍ ସୁଟିଂ କରି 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 ଯାଉଥିଲି। ତ ଏ କ୍ଲିପ୍ଟା ଥିଲା ଏଇନା, ସେଥିପାଇଁ ମୁଁ ଏଠି ଆଡ଼୍ କରିନେଲି। ବାକି ଏଠି ସବୁ ହଳ ହେଇଯାଇଛି, ମାନେ ସାଇଡ଼୍ରେ ଏଠି ସବୁ ମେ ବି ପିଆଜ ଫିଆଜ ଲାଗେ, ତ ଏଠି ତ ହଳ ହେଇଛି, କ'ଣ ଲଗେଇବେ କେଜାଣି। ତ ଦେଖିବା ଆଗକୁ କ'ଣ ଲଗା ହେଉଛି, ସେଇଟା ବି ଦେଖେଇବି ଆପଣଙ୍କୁ। ଘରେ ଆସି ପହଞ୍ଚିକି ମୁଁ ମୋ କ୍ଲାସ୍କୁ ଯିବା ପାଇଁ କି ତରତର ହେଇକି ରେଡ଼ି ହେଉଥିଲି, କାହିଁକିନା ମୋର ଆଜି ବହୁତ ଲେଟ୍ ହେଇଥିଲା। ତ ସେତିକିବେଳକୁ ସିଆର ଡେ କେୟାରରୁ ମୋତେ କଲ୍ ଆସିଲା କି, ତା ମାନେ ତା ଟିଚର୍ ମୋତେ କଲ୍ କଲେ କି ସିଆର ଦେହ ଭଲ ନାହିଁ, ତାକୁ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିବ। ଫାର୍ଷ୍ଟ ଜିନିଷ ମୁଁ କଲ୍ ଦେଖିକି ତାଙ୍କର ଡରିଗଲି ପୁରା କି ଏମିତିକା ଅବଳାରେ ମୋତେ କ'ଣ ପାଇଁ କଲ୍ କରୁଛନ୍ତି ବୋଲି। ଯେତେବେଳେ ଏକଥା ଶୁଣିଲି, ମାନେ ଏତେ ଟେନସନ୍ ଲାଗିଲା ଆଉ କୁହନ୍ତୁନି। ସେଠୁ ମୁଁ ତାଙ୍କୁ ପଚାରିଲି କି କ'ଣ ହେଇଛି। ସେ କହିଲେ କି ବହୁତ ସାରା ଭୋମିଟ୍ କରୁଛି ସେ, ମାନେ ଖାଇକି ଶୋଇଲା, ଉଠିଲା ପରେ ତାପରେ ତାପରେ ତିନିଥର ଅଲରେଡ଼ି ଭୋମିଟ୍ କରିସାରିଲେଣି, ଇଭେନ୍ ଗୋଟେ ଥର ତାର ଝାଡ଼ା ବି ହେଇସାରିଲାଣି। ତ ମୁଁ କହିଲି କି ଝାଡ଼ା ବାନ୍ତି ଏମିତି ହଠାତ୍ କିନା କ'ଣ ପାଇଁ ହେଲା? ସେଠୁ ମୁଁ ଆଉ କିଛି ଶୁଣିନି, ମୋର ବାସ୍ ବ୍ୟାଗ୍ ଫ୍ୟାଗ୍ ଫୋପାଡ଼ି ଦେଇକି, ମାନେ ଭାଗ୍ୟ ଭଲ ମୁଁ ଘରୁ ବାହାରିକି ଯାଇନଥିଲି। ଯଦି ପଳେଇଥାନ୍ତି ଘରୁ ବାହାରିକି, ତାହେଲେ ସେଠୁ ପୁଣି ରିଟର୍ଣ୍ଣ କଲାବେଳକୁ ଟାଇମ୍ ଲାଗିଥାନ୍ତା। ତ ମୋ ଟିଚର୍ଙ୍କୁ ବାସ୍ ମୁଁ ମେସେଜ୍ କରିଦେଲି କି ମୁଁ ଆଜି କ୍ଲାସ୍ ଆଟେଣ୍ଡ କରିବିନି। ତାପରେ ତାର ଖାଲି ଗୋଟେ ଡ୍ରେସ୍ ଧରିକି ମୁଁ ଦୌଡ଼ିଛି ପୁରା ତାଙ୍କ ଡେ କେୟାର। ତ ଗଲା ପରେ ସେଠି ସିଆ କ'ଣ କରୁଛି ନା, ଅନ୍ୟ ଗୋଟେ ବେବି ସହିତ ବସିକି ଖେଳୁଥିଲା। ମାନେ ମୋତେ ଟିକେ ଦେଖିକି ତାକୁ ରିଲାକ୍ସ ଲାଗିଲା କି ଓକେ, ସିଏ ଷ୍ଟେବୁଲ୍ ଅଛି, ମାନେ ତା କଣ୍ଡିସନ୍ ଠିକ୍ ଅଛି। ଦେନ୍ ଜିଓନଙ୍କ ପାଖକୁ ଫୋନ୍ କଲାବେଳକୁ ସିଏ ଟିକେ ଡିଷ୍ଟାନ୍ସରେ ଥିଲେ, ମାନେ ତାଙ୍କର ଗୋଟେ ମିଟିଂ ପାଇଁ ସେ ଟିକେ ବାହାରକୁ ପଳେଇଥିଲେ, ତ ସିଏ ସଡ଼ନଲି ଆସିପାରିବେନି। ମୁଁ ବାସ୍ କ୍ୟାବ୍ ବୁକ୍ କଲି ଆଉ ସିଆକୁ ନେଇକି ଯାଉଛି। ଯଦି ହେବ ତାହେଲେ ଜିଓନ୍ ବି ସେପଟୁ ଆସିବେ ବୋଲି ମୋତେ କହିଲେ, ବଟ୍ ଦେଖାଯାଉ କ'ଣ ହେଉଛି, କାହିଁକିନା ସିଆର କଣ୍ଡିସନ୍ ଏବେ ଠିକ୍ଠାକ୍ ଟିକେ ଅଛି, ମାନେ ସିଏ ପୁରା ନର୍ମାଲ୍ ବେବି ଭଳିଆ ବିହେଭ୍ କରୁଛି। ତ ସେଥିପାଇଁ ମୋତେ ଟିକେ ବେଶୀ ସାହସ ହେଉଛି ତାକୁ ନେଇକି ଯିବା ପାଇଁ କି ଏକୁଟିଆ। ଯଦି ପୁରା କଣ୍ଡିସନ୍ ଖରାପ ଥାନ୍ତା, ତାହେଲେ ବହୁତ ହି କ୍ରିଟିକାଲ୍ ହେଇଥାନ୍ତା। ତାପରେ ଏଠିକି ଆସି ପହଞ୍ଚିଲା ବେଳକୁ ଆଉ ଗୋଟେ ଜିନିଷ, ସିଏ ଯେଉଁ ଛୁଆଟି କାନ୍ଦୁଛି ତାକୁ ଦେଖିକି ସିଆ ଆମର ପୁରା ହଡ଼ବଡ଼ି। ତ ମୁଁ ତାକୁ ଯେତେ ପାରୁଥାଏ ଆଭଏଡ଼ କରୁଥାଏ।
ତ ସାଙ୍ଗମାନେ, ମୁଁ ଏଇନା ପୁରା ଏମର୍ଜେନ୍ସିରେ ହସ୍ପିଟାଲ ଆସିଥିଲି ସିଆକୁ ନେଇକି। ଆଉ ମାନେ କୁହନ୍ତୁନି, ମୋର ଗୋଟେ ସେକେଣ୍ଡ ପାଇଁ ପୁରା ପାଗଳ ହେଇଗଲା ଭଳିଆ ଲାଗିଲା ମୋତେ, ମୁଣ୍ଡ ଖରାପ ହେଇଗଲା। ସିଆ ଏମିତିକା ନର୍ମାଲ୍ ତାର ଯେଉଁ ଫୁଡ଼ଟା, ବେବି ଫୁଡ଼୍, ସେଇଟା ଖାଇଲା।
ତାପରେ ବାନ୍ତି କରିବା ଷ୍ଟାର୍ଟ କଲା। ମାନେ ନର୍ମାଲ୍ ସେ ଯାହା ବି ଖାଏ, ସେୟା ହିଁ ତାକୁ ଦେଇଥିଲି, କିଛି ଏକ୍ସଟ୍ରା ଆଡ଼୍ ଅନ୍ ନାହିଁ। ଭଲ ଲାଗୁନି, ମୁଁ ଘରକୁ ଆଗ ଯାଏ, ତାପରେ ଦେଖିବା କ'ଣ ହେଉଛି। ମୁଁ ଟ୍ୟାକ୍ସି ଏପର୍ଯ୍ୟନ୍ତ ଡାକିଛି ଯେ ଟ୍ୟାକ୍ସି ପୁଣି ଲାଗିବ, 5 ମିନିଟ୍ ଲାଗିବ ତାକୁ। ଠିଆ ହେଇଛି ସିଏ, ଆଉ କିଛି ମାନେ ତା ପାଟିରୁ ଆଉ କିଛି ବାହାରୁନି। କେତେ ସେ ରାଉ ରାଉ ହେଇଛି, ଚୁପଚାପ ହେଇକି ପୁରା ପଡ଼ୁଛି। ଏଠି ଆମର ଟ୍ୟାକ୍ସି ପଳେଇ ଆସିଛି। ଆଉ ଏଇ ଯେଉଁ ଡ୍ରାଇଭର ଅଙ୍କଲ ଥିଲେ, ସେ ଏତେ ଗପୁଥିଲେ ମୋ ସହିତ, ଆଉ କୁହନ୍ତୁନି। ମାନେ ମୋର ତ ଏତେ କୋରିଆନ୍ ଭଲ ନୁହଁ, ବାକି ମୋର ଯେଉଁ ଭଙ୍ଗା ଦ୍ୱାରା କୋରିଆନରେ ମୁଁ ତାଙ୍କ ସହିତ କଥା ହେଉଥିଲି ଆଉ ବହୁତ ହି ମଜା ବି ଲାଗୁଥିଲା। ଖାସ କରିକି ସେ ଇଣ୍ଡିଆ ବିଷୟରେ ବେଶୀ ଇଣ୍ଟରେଷ୍ଟେଡ୍ ଥିଲେ। ସେ ଏପର୍ଯ୍ୟନ୍ତ ଟ୍ରାଭେଲରେ ଯାଇନାହାନ୍ତି, ବଟ୍ ସୁନ୍ ସେ ଯିବେ ବୋଲି ମୋତେ କହିଲେ। ସେଥିପାଇଁ ସେ ବେଶୀ ମାନେ କୋଶ୍ଚିନ୍ ପଚାରୁଥିଲେ ମୋତେ। ଆଉ ତାଙ୍କ ସାମ୍ନାରେ ନା ଇଣ୍ଡିଆର ଚିତ୍ର ବହୁତ ହି ଭଲ ଥିଲା। ମିନ୍ସ ସେ ଏମିତିକା କହୁଥିଲେ କି ଇଣ୍ଡିଆର କଲଚର୍, ତାଙ୍କ ଆମ ଡ୍ରେସିଂ ସେନ୍ସଠୁ ନେଇକି, ଖାଇବାଠୁ ନେଇକି, ଆମର କାଇଣ୍ଡନେସ୍, ସବୁ ଜିନିଷ ତାଙ୍କୁ ବହୁତ ଆଟ୍ରାକ୍ଟ କରେ। ଆଉ ସ୍ପେସିଆଲି ଓମେନ୍ସ ମାନେ ବହୁତ ହି ବ୍ୟୁଟିଫୁଲ୍। ଇଭେନ୍ ସେ ମୋତେ ବି ଦେଖିକି ସେଇ କଥା କହିଲେ, ମାନେ ସେ ହଠାତ୍ କିନା ଜାଣିଦେଲେ ଆଉ ସିଆକୁ ଦେଖିକି ପୁରା ମାନେ କହୁଥାନ୍ତି କି ସେ ଗୋଟେ ଲିଭିଂ ଡଲ୍, ଲିଭିଂ ଡଲ୍ ବୋଲି। ତ ଯେଉଁଟାକି ମୋତେ ସତରେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଥିଲା। ଇନସାଇଡ଼୍ ମୁଁ ବହୁତ ହି ଖୁସି ଥିଲି। ମୋତେ ଗୋଟେ ଜିନିଷ ଗିଲ୍ଟି ହେଉଥିଲା କି କାସ୍ ମୁଁ କୋରିଆନ୍ ପୁରା କ୍ଲିଅରଲି କହିପାରନ୍ତି, ଯେ ମୁଁ ତାଙ୍କ ସହିତ କମ୍ୟୁନିକେଟ୍ କରିପାରନ୍ତି, ମାନେ ଆହୁରି ରିପ୍ରେଜେଣ୍ଟ କରିପାରନ୍ତି। ବଟ୍ ଏମିତିକା ନଥିଲା, କାହିଁକିନା ମୋ କୋରିଆନ୍ ଏତେ ଭଲ ନୁହଁ। ତ ହୋପ୍ ମୁଁ ଆଗକୁ ବହୁତ ଭଲସେ ମାନେ ଶିଖିଯାଏ କୋରିଆନ୍, ଯେଉଁଟାକି ଆଟଲିଷ୍ଟ ମୁଁ ତାଙ୍କୁ ତ ଭଲସେ ଏମିତିକା ଜଣେ ଜଣକୁ ଭଲସେ ଏକ୍ସପ୍ଲେନ୍ କରିପାରିବି। ତ ଏଇ ଜିନିଷଟା ମୁଁ ସେତେବେଳେ ଟାଇମ୍ରେ ଭାବୁଥିଲି, କିନ୍ତୁ ସତରେ ବହୁତ ହି ଖୁସି ଲାଗୁଥିଲା ଇନସାଇଡ଼୍। 아이고, 아이고, କି ସେଇଟା? 시아이, 시아리, 컨디션 어때? 지금 좋아? 응? 지금 좋아요? 지야, 컨디션 어때, 엄마? 컨디션 어때? 아이고.
동그라미 쌩쌩.
이거 무슨 북이에요?
핸드북.
아, 경주자?
응. 자, 한 장 넘겨서 세모팀 경주차 삐죽삐죽 세모 쌩쌩쌩. 여기 세모 경주차 여기 있네. 동그라미 경주차 여기 있어요?
ତ ସାଙ୍ଗମାନେ, ସିଆ ଆସିକି ଖାଇ ପିଇକି ତାକୁ ମେଡ଼ିସିନ ଖୁଆଇଲି। ସେ ତାର ଶୋଇଲା, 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 ପୁରା 3-4 ଘଣ୍ଟା ଶୋଇଛି। ଏଇନା ଜଷ୍ଟ ଏବେ ଉଠିଲା, ମାନେ 7:30 ବେଳକୁ ସେ ଉଠୁଛି।
넘길까?
4ଟାରେ ଶୋଇଥିଲା। ତ ତା କଣ୍ଡିସନ୍ ବି ନା ଭଲ ଅଛି, କିଛି ସେମିତିକା ଲେଜି ଲେଜି ଯେଉଁ ଆଗରୁ ହେଉଥିଲା ସେମିତିକା ନାହିଁ। ତାର ମେନ୍ ପ୍ରୋବ୍ଲେମ୍ କ'ଣ ହେଲା କହିଲେ, ଆଜି ଫାର୍ଷ୍ଟ ଟାଇମ୍ ସେ ଡାଲି ଖାଇଥିଲା, ହେଲା। ମାନେ ତାର ଯେଉଁ ଖାଇବାଟା ମୁଁ ଯେଉଁ ବନାଏ, ମାନେ ନର୍ମାଲ୍ ମୁଁ ଭେଜିସ୍ ଆଡ଼୍ କରେ, ରାଇସ୍ ଆଡ଼୍ କରେ, ଏମିତି ଟାଇପ୍ର ହିଁ ବନାଏ। ଆଉ ସଲ୍ଟ ସୁଗାର ତ ଏବେ ଦେଇନି ତାକୁ। ତ ଏମିତିକା ହେଇକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ତା ଦେହରେ ଡାଲି ଟିକେ ଆଡ଼୍ କରିଥିଲି। ମୋତେ ଲାଗିଲା କି ମେ ବି ଡାଲି ବି ସେ ଏନ୍ଜୟ କରିବ ବୋଲି, କିନ୍ତୁ ଡାଲି ଦେଲା ପରେ ତାର ଆଜି ଏମିତିକା ଅବସ୍ଥା ହେଲା। ତ ସେ କଥା ବି ସେ ପଚାରିଲେ, ମୁଁ ଯେତେବେଳେ ହସ୍ପିଟାଲ ନେଇକି ଗଲି, ଡକ୍ଟର ବି ପଚାରିଲେ କି ତାକୁ କ'ଣ ତାର ଏଲର୍ଜି ଅଛି କି କୌଣସି ଭେଜିଜ୍ରେ କି କ'ଣ ତାକୁ ଖୁଆଇଥିଲ? ମୁଁ କହିଲି ନାଇଁ ତ, ସେମିତି କିଛି ନାହିଁ, ସେ ତ ଡେଲି ସେଇ ଜିନିଷ ଖାଉଛି। ତ ଆଜି ତାପରେ ମନେ ପଡ଼ିଲା, ମୁଁ କହିଲି ହେ, ତାକୁ ଡାଲି ଦେଇଥିଲି ଆଜି ନୂଆ, ତ ମେ ବି ଡାଲିରେ କିଛି ତାର ପ୍ରୋବ୍ଲେମ୍ ରହୁଛି କି କ'ଣ, ତାକୁ ଚେକ୍ କରିବା ପାଇଁ ପଡ଼ିବ। ଭାବୁଛି ନା ଆଉ ଦେବିନି କିଛି ଦିନ ପାଇଁ, ତାପରେ ଆଉ ଗୋଟେ ଥର ସେମିତି ଟେଷ୍ଟ କରେଇବି। ଯଦି ଏଗେନ୍ ଏମିତିକା ପୁଣି ମାନେ ଭୋମିଟ୍ ଫୋମିଟ୍ କଲା କି ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଥିରେ ଖୋଡ଼ ଥିବ ଆଉ କ'ଣ, ଏହା ଭାବିକି ରହିଛି। ତ କୁହନ୍ତୁନି, ମୋ ମୁଣ୍ଡ ପୁରା ଖରାପ ହେଇଥିଲା ଯେତେବେଳେ ତା ଡେ କେୟାରରୁ ମୋତେ କଲ୍ ଆସିଲା। ମୁଁ ଦୌଡ଼ିଛି ପୁରା। ମୁଁ ଆଉ ଆଜି ଯାଇନି, ମୋର ଆଉ କ୍ଲାସ୍ ଫ୍ଲାସ୍ କିଛି ବି ଯାଇନି। ଆଉ କ'ଣ କରିବି, ଏମିତିକା ଅବସ୍ଥା। ଜିଓନ୍ ବି ଆଜି ତାଙ୍କର ମିଟିଂ ଥିଲା, ସେ ତାର ପୁରା ବ୍ୟସ୍ତ ଥିଲେ ତାଙ୍କର, ସେ ବି ଆସିପାରିବେନି। ମୋତେ ହିଁ ସବୁ ଜିନିଷ କରିବା ପାଇଁ ପଡ଼ିଥିଲା। ମୁଁ ଟିକେ ରିଲାକ୍ସ ହେଇକି ବସିଛି। ସିଆରି, ହଁ, 컨디션 좋아요 지금? 응? 응. ସେନା ଶୋଇକି ଉଠିଲା ପରେ ତାକୁ ଟିକେ ରିଲାକ୍ସ ଲାଗୁଛି ବୋଧେ। ଶାନୁ, This one, the parrot book is 어디서? ମୁଁ ଆଜି ଯେଉଁ କିୱି ଆଣିଥିଲି ଭାଇ, ସେ ପୁରା ମାନେ ଏତେ ଭଲ ବାଗ ନୁହଁ। ଏଇଟା ହେଉଛି ଗୋଲ୍ଡ କିୱି। ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ଗୋଲ୍ଡ କିୱି ଦେଖୁଛି, ମାନେ ଆଣିଛି ବି ଘରକୁ। ମୁଁ ସେ କାଟୁଛି, ତାକୁ କାଟୁଛି, କାଟୁଛି, କାଟୁଛି। ମୁଁ କହିଲି କ'ଣ ଏମିତିକା ମାନେ ଏମିତି ଟାଇପ୍ର କଲର୍ ସବୁ ବାହାରୁଛି ହେଲା। ମୁଁ କହିଲି ଗ୍ରୀନ୍ କାହିଁକି ଆସୁନି? ତାପରେ ଦେଖୁ ଦେଖୁ, ଆରେ ହେଇ, ଏଇଟା କ'ଣ ଗୋଲ୍ଡ କିୱି? ଏତକ ସବୁ କାଟିକି ଫୋପାଡ଼ିଛି। ଗୋଟେ କିୱି ଏଠି କାଟିକି ସବୁ ଫୋପାଡ଼ି ଦେଇଛି, ମାନେ ପୁରା ନଷ୍ଟ ହେଇଯାଇଥିଲା। ଟେଷ୍ଟ ତାର ପୁରା କଦର୍ଯ୍ୟ ଆସୁଛି। ଆଉ ଏଇଠି ଯାହା ସବୁ କାଟି କୁଟିକି ଥୋଇଛି, ଝିଅ ତାଙ୍କର ଖାଉଛନ୍ତି। ସିଆରି ଗୋଟେ ନେଇ ଖାଉଛି ବୋଧେ। ସିଆ, କିୱି 맛있어? 응? 맛있어요? ସିଆକୁ ଏବେ ଖୁଆଇଲେ ହଉନି, ମାନେ କେବଳ ତା ୟୁସିକ୍ ବ୍ୟତୀତ ସେ ଆଉ କୌଣସି ଜିନିଷ ହେଲେ ସେ କହିବ ମୁଁ ହାତରେ ଧରିକି ଖାଇବି। ବଡ଼ ପିଲାଟା ହେଲେଣି ନା ନା ସେଠି।
농협 키위 진짜 개맛없어.
여보.
어, 아이씨. 저기 농협 가서 사, 과일 무조건.
맞아, 맞아, 맞아. Next time I will not buy.
써.
지아 잘 먹었어. Don't give Sia then.
너 잘 먹네 근데?
Actually ସେଥିପାଇଁ ନା ମୁଁ ପ୍ରାୟ ଟାଇମ୍ ଲୋତ୍ତେମାର୍ଟରୁ କିଛି ଫ୍ରୁଟ୍ସ ଆଣିବା, ମାନେ ଫ୍ରୁଟ୍ସ ଆଣିବା ପାଇଁ କି ପସନ୍ଦ କରେନି।
새끼들 것도 아니고.
ଏଠି 맞아. ଏଠି ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ନୋଙ୍ଗିଓ ବୋଲି ଗୋଟେ ମାର୍ଟ ଅଛି। ସେଠି ଏତେ ଡେଲିସିୟସ୍ ସବୁ ଫ୍ରୁଟ୍ସ ଗୁଡ଼ାକ, ମୁଁ ଜାଣିପାରେନି କ'ଣ ପାଇଁ। ମାନେ ରେଟ୍ ତ ସିମିଲାର ହିଁ ରୁହେ, କିନ୍ତୁ ତଥାପି ଡେଲିସିୟସ୍ ମିନ୍ସ ପୁରା A1 ସବୁ ଜିନିଷ। ଏଇ ମାମୁନୁ, 먹지 마। 아니야। ଏ ଏ ଏ ପାଟିରୁ ଟିକେ କାଢ଼ି ଦିଆ ମୁଁ ତୋର। କେଜେ ଗୋଟେ ପିଲା ଏଇଠି ପାଟିରେ ପୁରେଇଛି, କାଢ଼ିଦେଲା ବେଳକୁ କାନ୍ଦୁଛି ସେ। ଗୋଟେ ପିଲା ଏଇଠି କେଜେ ଏଇଠି ପୁରେଇକି ବସିଛି। ଆନିଆ, ଏଇଠି ତୁ ଖାଉଛୁ ବା? ଦେଖିଦେଲା। ଆନିଆ, ତୁ ଖାଉଛୁ ବା? ତୁ ଖାଉଛୁ ପୁଣି କ'ଣ? ଏ ପାଟିରେ ଅଛି, ଏଇଠି ପାଟିରେ ଅଛି। ତୁ ଖାଉଛୁ ପୁରା, ପୁଣି କାନ୍ଦୁଛୁ କାହିଁକି? Can you see this much?
딸기 나왔죠.
ଆଉ ତୁ ଧରିଛୁ ପୁରା। ସେ କ'ଣ ଭାବିକି କାନ୍ଦୁଛି ମୁଁ ବୁଝିପାରୁନି ତା କଥା କିଛି। ସେ ଜାଣିଦେଲା ମୁଁ ପାଟିକି ନେଇବି ମାନେ ମାମା କାଢ଼ିଦବ ସବୁ। ଭଲ ଲାଗୁଛି ଟିକେ କହିଦେବୁ ଟି ସାଙ୍ଗମାନେ। ବାପା ତ ଏପର୍ଯ୍ୟନ୍ତ ସାଙ୍ଗମାନେ ଠାରୁ ଆଉ ଅଧିକ ଯାଇପାରୁନାହାନ୍ତି, ଝିଅ ପୁଣି ଯିବ ନା ନାହିଁ? ସାଙ୍ଗମାନେ, ସିଆରି ରୁହ ତମେ, ମୁଁ ଖାଇସାରେ ଆଗ। ସେ ମନେ ମନେ ଏଇଆ ଭାବିକି ଖାଉଥିବ। ସିଆ, ଆଜି ପାଇଁ ସେତିକି ଥାଉ, ଏତିକି ସ୍ଥଗିତ। ତମେ ଯାଅ ଗାଧେଇବ, ପଛରେ ଆସିଲେ ମାମା ଦାଲଗି ଦବ, ଖାଇବ। ହଁ, ଏ 괜찮아? ଆ ନେଇନି, ନେଇନି, ଆ ନେଇନି, ଆ ନେଇନି, ଆ ନେଇନି, ନେଇନି, ନେଇନି ମୁଁ। ଆରେ ନେଇନି, ଅଛି ତୋ ହାତରେ ଅଛି, ତୁ ଦେଖେ ଭଲସେ, ତାପରେ ଖା। ହୁଁ, ଥାଉ ସେତିକି, ନାହିଁ ଏଥିରେ କିଛି। 여보, 여보, take her. 아, 아 해줘, 아 해줘. 아니야. ଆଉ ତୁ ଏତେ ଏତେ ବଡ଼ ପାଟିରେ ପୁରଉଛୁ, ତଣ୍ଟିରେ ଲାଗିଯିବ ଟି। ନା, ସେମିତି ଖାଆନ୍ତିନି। ଏଇଟା ବାବାଙ୍କୁ ଦିଆହେଇଥିଲା, ତମକୁ ନାହିଁ। ହଉ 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 ହଉ, କାଲି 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 ଖାଇବାକୁ ଦେବି। ଦେ ଆଡ଼େ ଦେ, ଆଡ଼େ ଦଉନି, ଏଠି ଦେ ଦେ ଦେ, ଏଠି ଗୋଟେ ବଡ଼ଟେ ଦେବି ଖାଇବା ପାଇଁ, ଦେ। ହଁ, ଖା। এবো এবো এবো, take her, take her, take her. କେମିତି କାନ୍ଦୁଛି ସେ।
괜찮아.
ସିଙ୍ଗଲ kiwi.
더 달라고?
아니야, 아니야, don't give her.
왜?
아니야.
야, 우리 가자.
어, 마마 먹을래? 우리 시아가? 시아리.
가자. 샤워하러 갑시다.
ଜିଓନଙ୍କର ସବୁବେଳେ ଏମିତିକା ରୁମାଲଟା ସେ ପ୍ୟାଣ୍ଟରେ ଲାଗିଥିବ, ମାନେ ଗାଧେଇବାକୁ ନେବେ ମାନେ ତାଙ୍କର ସେ ଯୋଉ ପ୍ୟାଣ୍ଟରେ ଲାଗିଥିବ ସେ ରୁମାଲଟା ଆଗ। ତ ସାଙ୍ଗମାନେ, ସିଆ ପଳେଇଲା ଗାଧେଇବା ପାଇଁ କି ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, କାହାର ମନେ ଅଛି କହିଲେ ଏଇଟା କ'ଣ? ଆଁ, ଦହିବରା। ଦହିବରାର ଅବସ୍ଥା କିଛି ଏଇଭଳିଆ। ମୋନା ଦିଦି ସବୁ ଯାକ ଦହି ପିଇ ଦେଇଛନ୍ତି, ଆଉ ତା ଦେହରୁ ଅଧା ଆକ୍ଚୁଆଲି ବରା ଦହିଟା ସୋକ୍ କରିନେଇଥିଲା, ଆଉ ଯେଉଁ ଅଧାଟା ଥିଲା ସେଇଟା ଟିକେ ମିଠା ମିଠା ଲାଗୁଥିଲା ନା, ମୋତେ ବହୁତ ପସନ୍ଦ। ମୁଁ ତାକୁ ବରା ଗୁଡ଼ାକ ସବୁ ଛାଡ଼ିକି ଦହି ଗୁଡ଼ାକ ସବୁ ପିଇ ଦେଇଛି। ତ କେବଳ 5ଟି ବରା ଏବେ ଗଣି ଗଣିକି ପଡ଼ିଛନ୍ତି। ତ ପ୍ରିଭିୟସ୍ ଭିଡ଼ିଓରେ, ମାନେ ପ୍ରିଭିୟସ୍ ତା ପ୍ରିଭିୟସ୍ ଭିଡ଼ିଓରେ କିଏ ଜଣେ କମେଣ୍ଟ କରିଥିଲେ କି ଦିଦି, ତମେ ତ ବରା ଖାଇ କିଛି କହିଲନି। ଆକ୍ଚୁଆଲି ବରା ଖାଇଛି, କିନ୍ତୁ ମୋର ମନେ ନାହିଁ ମାନେ ଦେଖେଇବା ପାଇଁ କି ଖାଇଲା ଟାଇମ୍ରେ ମନେ ନାହିଁ କାହାକୁ ହେଲା, ମାନେ ଖାଇ ଦେଇଛି, ତାପରେ ଭିଡ଼ିଓ ବି ଏଣ୍ଡ ହେଇଯାଇଛି, ସୁଟିଂ ଫୁଟିଂ କିଛି କରୁନଥିଲି, ତାପରେ ଘରକୁ ପଳେଇଥିଲି, ମାନେ ସଉଲ ପଳେଇଥିଲି। ସେଠି ଯାଇକି ଦେଖିଲି, କମେଣ୍ଟଟା ଦେଖିଲି, ତାପରେ ଭାରି ପସ୍ତେଇଛି। ମୁଁ କହିଲି ଆରେ ହେ, ମୋର ମନେ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ନେକ୍ସଟ ଭିଡ଼ିଓରେ ଆସିକି ଦେଖିଲା ବେଳକୁ କଣ୍ଡିସନଟି କିଛି ଏଇଭଳିଆ। ବାକି ପୁଣି ଭାବିଲି ଦେଖେଇବି ବୋଲି, ପୁଣି ମନେ ନାହିଁ, ତ ଦହି ତକ ପିଇ ଦେଇଛି। ମାନେ ଏଇଭଳିଆ ଅବସ୍ଥା, ଆଉ କ'ଣ, ଛାଡ଼ ଘର କଥା ଆଉ। ତ ଏବେ ଇଚ୍ଛା ହେଉଛି ଖାଇବା ପାଇଁ କି, କିନ୍ତୁ ମୋର ଡାଇଜେସନ୍ ହେବନି ଯଦି ମୁଁ ରାତିରେ ଏମିତି ଦହିବରା ଖାଉଛି। ତାପରେ ମୋ ଡିନର୍ ବି ସରିଲାଣି ନା, ଟାଇମ୍ ଆସିକି 8:30 ହେଲାଣି। ଆମ ସିଆରି କେଡୋ ସେ ଚିଲଉଛି ହେଲା, ତ ଏଇନା ଡାଇଜେସନ୍ ହେବନି, ତାକୁ ମର୍ଣ୍ଣିଂରେ ଖାଇବେ। ବାକି ପୁରା ୱାଓ ବାଲା ହେଇଛି। ମୁଁ ଅଲରେଡ଼ି ଖାଇଦେଇଛି ସେଥିରୁ ନା, ତ ଜାଣିଛି ୱାଓ ବାଲା ଟେଷ୍ଟ ହେଇଥିଲା। ମାନେ ଭିତରଟା ପୁରା ସଫ୍ଟ, ପୁରା ସଫ୍ଟକୁ ପୁରା କ'ଣ କୁହନ୍ତି ମହୁ ହେଲା, ମିଠାଟା ପୁରା ଭିତରକୁ ପଳେଇଛି, ପୁରା ବୋବାଲ ଲାଗୁଥିଲା। ତ ସାଙ୍ଗମାନେ, ସିଆକୁ ଏଇନା ଖୁଆଇକି ଆସିଲି। କେତେ ସମୟ ପରେ ସେ ବଟଲ୍ ଟିକେ ଫିନିଶ୍ କରିଛି, ମୋତେ ଟିକେ ରିଲାକ୍ସ ଲାଗୁଛି। ଜିଓନ ବାବୁ ଏଠି କିଏ ବି ସେମିତିକା ଥୁଆ ହେଇଛି। ଆଉ ଆଣିବିନି ଭାବୁଥିଲି ଆଣିବିନି ବୋଲି, ପୁଣି ଭାବିଲି କି ସିଆକୁ ସବୁବେଳେ ଭେରାଇଟି ଟାଇପ୍ର ଫ୍ରୁଟ୍ସ ଦେବାକୁ ମାନେ ଭଲ ଲାଗେ, ସେ ଟିକେ ଇଣ୍ଟରେଷ୍ଟ ନେଇକି ଖାଏ, ତ ସେଥିପାଇଁ ନେଇକି ଆସିଲି। ଦେଖିଲା ବେଳକୁ ଇଏ ପୁରା ନଷ୍ଟ ଭ୍ରଷ୍ଟ। ଛାଡ଼, 7000 ଓନ୍ ଆମର ମାନେ କୋରିଆନ୍ ଓନ୍ କଥା କହୁଛି, ପାଣିରେ ପଡ଼ିଲା ଆଉ ଛାଡ଼। ତ ଚାଲ ସାଙ୍ଗମାନେ, ମୁଁ ଚାଲେ ଟିକେ ଫ୍ରେଶ୍ ହେଇକି ଶୋଇବି। ସିଆରି ବି ଆମର ଶୋଇପଡ଼ୁଛି, ସେଥିପାଇଁ ମୁଁ ପୁରା ସ୍ଲୋ ସ୍ଲୋ କଥା ହେଉଛି। ତ ଏଇ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, କ'ଣ କରିବା ଆଉ। ଏମିତିକା ସିଚୁଏସନ୍ ମୋତେ ଭଲ ଲାଗିଲାନି ଟୋଟାଲି। ମାନେ ମୁଁ ଯାହା ଗୋଟେ ଭାବିଥିଲି କ'ଣ ଗୋଟେ ଭଲ ଜିନିଷ ଦେଖେଇବି କି କ'ଣ ଗୋଟେ କରିବି, କ'ଣ କରିବି, ସବୁ ଗଲା। ଛୁଆର ଦେହ ଭଲ ନଥିଲେ ଜାଣିଥିବେ ଜମା ଭଲ ଲାଗିବନି। ତ ଯାହା ହଉ, ହୋପଫୁଲି ସେ ଟିକେ ଭଲ ଲାଗୁଛି, ମାନେ ସେ ଶୋଇଛି ଏଇନା ଟିକେ। ତ ମୁଁ ବି ଯାଉଛି ଚୁପଚାପ କିନା ସବୁ କାମ ସାରିକି ଶୋଇପଡ଼ିବି, ସକାଳକୁ ଉଠିକି ଯାହା ଦେଖା ଦେଖି। ତ ସେୟା ହେଉଛି କଥା। ଚାଲ, ଏ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଆଉ ଗୋଟେ ଭଲ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।